ତତେ ଟିକେ ଭଲ ପାଇବା ପାଇଁ। ତତେ ଟିକେ ଭଲ ପାଇବା ପାଇଁ, ତତେ ଟିକେ ଭଲ ପାଇବା ପାଇଁ।
DJ Apu.
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟଚ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇ ଷ୍ଟାଟସ୍ ବନାଇବା ପାଇଁ ହେଲେ ଆପଣଙ୍କୁ ଦୁଇଟା ଆପ୍ ଜରୁରୀ ପଡ଼ିବ, କାଇନ୍ ମାଷ୍ଟର ଆପ୍ ଆଉ ଇରେଜର ଆପ୍। ଓକେ, ତ କାଇନ୍ ମାଷ୍ଟର ଆପ୍, ଇରେଜର ଆପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଫାଷ୍ଟ କାଇନ୍ ଦୁଇଟା ଆପ୍ରୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଫାଷ୍ଟ କାଇନ୍ ମାଷ୍ଟର ଆପ୍ଟିକୁ ଓପନ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, 16:9 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଡାଇରେକ୍ଟ ଆପଣ ମିଡ଼ିଆ ବ୍ରାଉଜର ଓପନ୍ ହେଇଯିବ। ତ ଆପଣ ଫାଷ୍ଟ ଯେଉଁ ଫଟୋରେ ଭିଡ଼ିଓ ବନେଇବା ପାଇଁ ସେ ଫଟୋଟି ଚୁଜ୍ କରିବେ। ତ ବର୍ତ୍ତମାନ ମୁଁ ଗୋଟେ ଫଟୋ ଚୁଜ୍ କରିସାରିଛି। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିଦେବା। ଚୁଜ୍ କରିସାରିଲା ପରେ ଆପଣ ଚୁଜ୍ କଲେ ତାପରେ ଯିବେ ଆପଣଙ୍କ ଇରେଜର ଆପ୍। ଓକେ, ତ ଇରେଜର ଆପ୍ ବର୍ତ୍ତମାନ ଯାଇକି ମୁଁ ଦେଖିଦେଉଛି। ତାପରେ ଇରେଜର ଆପ୍ ଓପନ୍ ହେଲା ପରେ ଲୋଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଫଟୋ ମୁଁ ଦେଇଛି ଗୋଟେ, ସେ ଫଟୋ ଆପଣ ଫାଷ୍ଟ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ କ୍ଲିକ୍ କରିବେ। ଓକେ, ଏଇଭଳି କିଛି ଫଟୋ ଅଛି। ତ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଏ ଫଟୋଟିକୁ ଆପଣଙ୍କୁ ଇରେଜ୍ କରିବାକୁ ପଡ଼ିବ। ଯେଉଁ ମିଡ଼ିଲରେ ଯେଉଁ ସବୁ ରହୁଛି ହ୍ୱାଇଟ୍, ମଝିରେ ଯେଉଁ ସବୁ ବ୍ଲାକ୍ ରହୁଛି, ସେଇଟା ଫାଷ୍ଟ ଇରେଜ୍ କରିବାକୁ ପଡ଼ିବ। ତ ମୁଁ ଅଟୋ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଟାକୁ ଇରେଜର ମୁଁ କରିଦେଉଛି। ବହୁତ କମ୍ ସମୟରେ ମଧ୍ୟ ଏଇଟା ଇରେଜର ହେଇଯିବ। ଓକେ, ହେଲା ପରେ ଡନ୍ ଉପରେ କ୍ଲିକ୍ କରି ଫିନିଶ୍ ଉପରେ କ୍ଲିକ୍ କରିବେ। ତ ଏଠି ଟୁ ଉପରେ କ୍ଲିକ୍ କରିଦେବେ, ସେଭ୍ ଉପରେ କ୍ଲିକ୍ କରିବେ। ଏଇଟା ଫିନିଶ୍ ହେଇଗଲା। ଫିନିଶ୍ ହେଲା ପରେ ପୁଣି ଆପଣ ଯିବା କାଇନ୍ ମାଷ୍ଟର ଆପ୍ଟିକୁ। ଓକେ, ତ କାଇନ୍ ମାଷ୍ଟର ଆପ୍ ଆସିଲେ ଆପଣ ଯେଉଁଟା ବର୍ତ୍ତମାନ ସେଭ୍ କଲେ ଏଟାକୁ, ସେଇଟା ଆପଣଙ୍କୁ ଏଠି ଆଣିବାକୁ ପଡ଼ିବ। ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଯେଉଁ ଇରେଜର ଯାଇକି ବର୍ତ୍ତମାନ ଏଇ ଫଟୋକୁ ଆଣିବାକୁ ପଡ଼ିବ। ଓକେ, ଦେଖନ୍ତୁ ଏଇଭଳି କିଛି ହେଇଯିବ। ତ ଆପଣଙ୍କ ଅନୁସାରେ ଫାଷ୍ଟ ଯେତିକି ରଖିବା ପାଇଁ ଚାହୁଁନ୍ତି ସେତିକି ଆପଣ ରଖିବେ। ଓକେ, ତ ଏତିକି ରଖିବି ମୁଁ। ଓକେ, ଏତିକି ରଖିସାରିଲା ପରେ ଏଇଟା କ'ଣ କରିବା, ଏଇଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଫଟୋ ଉପରେ ସେଭ୍ ଉପରେ ଅଛି। ସେଭ୍ ଉପରେ କ୍ଲିକ୍ କରିକି ଏଇଟା କ୍ୟାପଚର୍ ଆଣ୍ଡ ସେଭ୍ ଅଛି, କ୍ୟାପଚର୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ ଏଟାକୁ ଦେଖନ୍ତୁ, ଏଇଟା ଯେଉଁ ଦୁଇଟା ଅଛି ଡିଲିଟ୍ କରିଦେବେ। ଓକେ, ୟା ଉପରେ କ୍ଲିକ୍ କରି ଡିଲିଟ୍ କରିଦେବେ। ଓକେ, ସପୋଜ ପୁଣି ଆପଣ ଇରେଜର ଆପ୍ ଆସିବେ। ଆସିଲା ପରେ ଲୋଡ଼ ଉପରେ ଫଟୋ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଯେଉଁଟା ବର୍ତ୍ତମାନ ଏକ୍ସପୋର୍ଟ କଲେ, ମାନେ ଯେଉଁଟା ସେଭ୍ କଲେ, ସେଭ୍ ଫଟୋ କ୍ଲିକ୍ କଲେ, ସେଇଟାକୁ ଆପଣ ୟୁଜ୍ କରିବାକୁ ପଡ଼ିବ। ଏଇଟା ମୁଁ ଚୁଜ୍ କରିଥିଲି। ଏଇଟା କ୍ଲିକ୍ କରି ଆର ବ୍ୟାକଗ୍ରାଉଣ୍ଡ ଯେଉଁ ହ୍ୱାଇଟ୍ ଅଛି ଆପଣ ସେଇଟା ଖାଲି ଇରେଜ୍ କରିବାକୁ ପଡ଼ିବ। ଫିନିଶ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଏଇଟା ଅଟୋ ଉପରେ କ୍ଲିକ୍ କରି ଡାଇରେକ୍ଟ ଇରେଜ୍ କରିନେଉଛି। ଇରେଜ୍ କଲା ପରେ ମଝିରେ ଯେଉଁ ରହୁଛି ଟିକେ ବ୍ଲାକ୍ ବ୍ଲାକ୍, ସେଇଟା ବର୍ତ୍ତମାନ ଇରେଜ୍। ସପୋଜ ଇରେଜର ଆପ୍ଟିକୁ କସିଲା ପରେ ଆପଣ ସେଭ୍ କରିସାରିଲା ପରେ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ଟିକୁ ଆସିବେ। ଆପ୍ କାଇନ୍ ମାଷ୍ଟର ଆପ୍ଟା ଆସିଲା ପରେ ଦେଖନ୍ତୁ, ଆପଣ ଯେଉଁ ଫଟୋଟା ଲେନ୍ଥ ଟିକେ ବଢ଼େଇ ନେବେ। ମୁଁ 30 ସେକେଣ୍ଡ ବଢ଼େଇ ନେଇସାରିଛି। ଓକେ, ବଢ଼େଇ ନେଇ ସାରିଲା ପରେ ଆପଣ କ'ଣ କରିବେ, ତ ପାନ୍ ଆଣ୍ଡ ଜୁମ୍ ଅପସନ୍ ଅଛି ଗୋଟେ ଉପରେ, ପାନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଇକ୍ୱାଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫଟୋଟିକୁ ଜୁମ୍ କରିବେ, ଆପଣ ଯେମିତି ରଖିବା ପାଇଁ ଚାହୁଁଛନ୍ତି। ଏଇଭଳି କିଛି ମୁଁ ରଖିନେଲି। ଓକେ, ରଖି ସାରିଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଲେୟାର ଯିବେ। ଲେୟାର ଗଲା ପରେ ପୁଣି ଏଫେକ୍ସ ଗୋଟେ ଅପସନ୍ ଅଛି। ଓକେ, ଏଫେକ୍ସ ଯିବେ, କାରଣ ଆମର ଟିକେ ଇଏ ଫେସ୍ଟାକୁ ବ୍ଲୁ କରିବା ଅଛି। ଓକେ, ବ୍ଲୁ କରିବା ଅଛି, ଏଫେକ୍ସ ଯିବେ। ଏଫେକ୍ସ ଗଲା ପରେ ଏଇଟା ବେସିକ୍ ଇଫେକ୍ଟ ଯାଇକି ଓକେ ବ୍ଲୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ଲୁ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଲେୟାରକୁ ଆସିବ ବ୍ଲୁର ଆମର। ତ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଲେନ୍ଥ ମଧ୍ୟ ବ୍ଲୁର ଲେନ୍ଥର ଟିକେ ଟୋଟାଲ୍ ବଢ଼େଇ ନେବେ। ବଢ଼େଇଲା ପରେ ବ୍ଲୁର ଉପରେ କ୍ଲିକ୍ କରି ଏଇଟା ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିନେଲା ପରେ ଆପଣ ଯଦି ଦେଖନ୍ତୁ ବ୍ଲୁ ଟିକେ କମ୍ ଟିକେ ରହୁଛି, ତ ସେଟିଂ ଉପରେ କ୍ଲିକ୍ କରିକି ବର୍ତ୍ତମାନ ସେଟିଂ ଉପରେ ଆସୁଛି କ୍ଲିକ୍ କରି। ତ ଦେଖନ୍ତୁ, ମୁହଁଟା ଆଉ ଟିକେ ବ୍ଲୁ ହେଲା ପରେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଓକେ, ପୁଣି ଆପଣ ଫାଷ୍ଟକୁ ଆସିବେ। ଓକେ, ଫାଷ୍ଟକୁ ଆସିଲା ପରେ କ'ଣ କରିବେ, ଆପଣ ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ଆପଣ ଯେଉଁ ଫଟୋ ଟିକେ ବର୍ତ୍ତମାନ ୟୁଜ୍ କଲେ ସେଇଟାକୁ ଆପଣ ଚୁଜ୍ କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ମୁଁ ଇରେଜରକୁ ଯିବି। ଇରେଜର ଯାଇ ବର୍ତ୍ତମାନ ଏଇଟା ଏକ୍ସପୋର୍ଟ କରିଥିଲି, ସେଇଟା ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଏଇଟା ଟିକେ ଜୁମ୍ କରିକି ସାଇଡ଼୍ରେ ରଖିନେବି ଏଇଭଳି କିଛି। ଓକେ, ଆପଣ ମଧ୍ୟ ଏଇଭଳି କିଛି ରଖିନେବେ, ଯେଉଁଟାକି ସୁନ୍ଦର ଲାଗେ ଦେଖିବା ପାଇଁ। ଓକେ, ତ ଟିକେ ଏଇଭଳି କିଛି ରଖିଦେଉଛି ମୁଁ। ଓକେ, ରଖି ସାରିଲା ପରେ ଆପଣ କ'ଣ କରିବେ, ଆକୁ ମଧ୍ୟ ଲେନ୍ଥ ଭିଡ଼ିଓଟାର ମଧ୍ୟ ବଢ଼େଇ ନେବେ ଫୁଲ୍ ଯାଏଁ 30 ସେକେଣ୍ଡ। ଓକେ, ପୁଣି ଫାଷ୍ଟକୁ ଆସିବା। ଫାଷ୍ଟକୁ ଆସିଲା ପରେ ଆପଣ କ'ଣ କରିବେ, ଲେୟାର ଯିବେ। ଓକେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଡେସ୍କ୍ରିପସନ୍ ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି, ତ ସେଇ ଭିଡ଼ିଓ ଫାଷ୍ଟ ଏଠି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ଚୁଜ୍ କରିନେଉଛି। ଓକେ, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଇଟା ବର୍ତ୍ତମାନ ଏଇ ଭିଡ଼ିଓଟା ଅଛି, ଏଇଠି କ୍ଲିକ୍ କରି କ୍ଲିକ୍ କଲା ପରେ ଏଇଟା ପୁରା ସ୍କ୍ରିନ୍ ଆସିବ। ତ ଏଇଟା ଫୁଲ୍ ସ୍କ୍ରିନ୍ କରିନେବା ବର୍ତ୍ତମାନ। ଓକେ, ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କରିନେଲା ପରେ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯିବେ। ଓକେ, ବ୍ଲେଣ୍ଡିଂ ଯାଇକି ଏଟାକୁ ଆମେ ସ୍କ୍ରିନ୍ କରିନେବା। ସ୍କ୍ରିନ୍ କଲା ପରେ ଦେଖନ୍ତୁ ବହୁତ ସୁନ୍ଦର ଲାଗେ। ଏଇଭଳି କିଛି ଆପଣ ଭିଡ଼ିଓ ବାହାରିଲା ପରେ ତ ଆପଣ କ'ଣ ଏଠି ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ପ୍ଲେ କରି ଦେଖିଦେଉଛି ଆପଣ ଭିଡ଼ିଓ ବର୍ତ୍ତମାନ ଆପଣ କେମିତି ହେଲା।
ତତେ ଟିକେ ଭଲ।
ଓକେ, ଏଇଭଳି କିଛି ଆପଣ ଭିଡ଼ିଓ ହେଇଯିବ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ନେକ୍ସଟ ଆପଣଙ୍କ କଣ ଅଛି, ଲେୟାର ଯିବେ। ଲେୟାର କଲା ପରେ ଯଦି ଆପଣଙ୍କର ଚ୍ୟାନେଲ୍ ଲୋଗୋ କିମ୍ବା ଚ୍ୟାନେଲ୍ ଟେକ୍ସଟ ଲେଖିବା ପାଇଁ ଚାହୁଁନ୍ତି, ତ ଏଠି କିଛି ଲେଖିପାରିବେ। ଓକେ, ଲେଖିପାରିବେ। ତାପରେ ଆଉ ଆପଣଙ୍କୁ କ'ଣ କରିବାର ଅଛି, ତ ଭିଡ଼ିଓଟିକୁ ସେଭ୍ କରିବାର ଅଛି। ଓକେ, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି କିଛି ଅସୁବିଧା ଅଛି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଏମିତି ଭିଡ଼ିଓ ଦେଖିବା ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।
ତତେ ଟିକେ ଭଲ ପାଇବା ପାଇଁ, ତତେ ଟିକେ ଭଲ ପାଇବା ପାଇଁ।